କନ୍ଧମାଳ ହଳଦୀର ରଙ୍ଗ ଯେମିତି, ଗୁଣ ବି ସେମିତି। ଫଳରେ ସେହି ହଳଦୀର ଚାହିଦା ଏବେ ଦିଲ୍ଲୀର ବଜାରରେ ବୃଦ୍ଧି ପାଇବାରେ ଲାଗିଛି। ଜୈବିକ ପଦ୍ଧତିରେ ଉତ୍ପାଦିତ ହଳଦୀରେ ଔଷଧୀୟ ଗୁଣ ରହିଥିବାରୁ ଏହା ସବୁଠି ଆଦୃତ ଲାଭ କରୁଛି। ସେପଟେ କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ହେବା ପରେ ଲକଡାଉନ ସମୟରେ ହଳଦୀକୁ ଗୁଣ୍ଡ କରି ବେଶ ଦୁଇ ପଇସା ରୋଜଗାର ଆଶାରେ ବାଲିଗୁଡ଼ାର 40 ଜଣ ମହିଳା ଗୋଷ୍ଠୀ ହୋଇ ଏହି ଗୁଣ୍ଡ ପ୍ରସ୍ତୁତ କରୁଥିବା ବେଳେ ଆଗକୁ ଆହୁରି ଅଧିକ ମହିଳାଙ୍କୁ ସାମିଲ କରି ଏହାକୁ ବିଶ୍ୱ ଦରବାର ନେବା ପାଇଁ ଲକ୍ଷ୍ୟ ରଖାଯାଉଛି।
ଏହା ଏପରି ଏକ ମସଲା ଯାହା ପ୍ରତ୍ୟେକ ଘରେ ଉପଲବ୍ଧ। ସବୁଦିନ ଏହାର ବ୍ୟବହାର ବି ହୁଏ। ସେଇଥିପାଇଁ ତ ଏହାକୁ ଏକ ଲାଭଦାୟକ ବ୍ୟବସାୟ ବି କୁହାଯାଇପାରେ। ତେବେ ଲକଡାଉନ ସମୟରେ ରୋଜଗାର ହରାଇ ଘରେ ହାତ ବାନ୍ଧି ବସିଥିବା ବାଲିଗୁଡ଼ାର କିଛି ମହିଳା ଦୁଇ ପଇସା ରୋଜଗାର ଆଶାରେ ବାଛି ନେଇଛନ୍ତି ଏହି ହଳଦୀ ବ୍ୟବସାୟର ପନ୍ଥା। ବଜାରରେ କନ୍ଧମାଳ ହଳଦୀର ବେଶ୍ ଚାହିଦା ଥିବାରୁ ପ୍ରଥମେ ଏହାକୁ ବଜାରରୁ କିଣି ତାକୁ ସଫା ସୁତୁରା କରିବା ସହିତ କୋଭିଡ କଟକଣାକୁ ମାନି କାମ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ହଳଦୀକୁ ଗୁଣ୍ଡ କରି 100 ଗ୍ରାମଠାରୁ ଆରମ୍ଭ କରି 1 କେଜିରୁ 5 କେଜି ପର୍ଯ୍ୟନ୍ତ ପ୍ୟାକେଟ୍ କରି ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିବା ସହ ବିଭିନ୍ନ ସ୍ଥାନକୁ ଏହାର ସାମ୍ପଲ ପଠାଇଥିଲେ। ଏବେ ଅନଲକ୍ ପରେ ବିଭିନ୍ନ ସ୍ଥାନରୁ ସେମାନଙ୍କ ନିକଟକୁ ହଳଦୀ ଗୁଣ୍ଡ ପଠାଇବା ପାଇଁ ଅର୍ଡର ଆସିବାରେ ଲାଗିଛି, ଯାହାକୁ ନେଇ ମହିଳାମାନେ ଖୁସି ଅନୁଭବ କରିବା ସହ ବେଶ୍ ଦୁଇ ପଇସା ରୋଜଗାର ହେବା ନେଇ ବି ଆଶା ରଖିଛନ୍ତି।
ଯେତେବେଳେ କୋଭିଡ଼ ଇଏ ଚାଲିଥିଲା, ସେତେବେଳେ ମହିଳାମାନେ ବହୁତ ହଇରାଣ ଅସୁବିଧାରେ ଥିଲେ। ସେଥିପାଇଁ ଆମର ପ୍ରଥମେ SHG ଥିଲା। ତାପରେ ଆମେ ବର୍ତ୍ତମାନ ଏବେ ଚାରିଟା ଗ୍ରୁପ୍ ମିଶିକିରି ହଳଦୀ ବ୍ୟବସ୍ଥା କାମ କରୁଛୁ।
ଆମର ମା' ମାନେ ଅଛନ୍ତି ସମସ୍ତେ, ଆମେ ଏଠି ପ୍ୟାକେଟ୍ କରି ବହୁତ ପଇସା ଇନକମ୍ କରୁଛୁ। ସମସ୍ତେ ସୁବିଧା ଅଛି। ଲକଡାଉନ୍ ସଟଡାଉନ୍ ଟିକେ ଅସୁବିଧା ଥିଲା, ଏବେ କିନ୍ତୁ ସବୁ ସୁବିଧା ହେଇଛି। ଆଉ ଆମେ ଭାବୁଛୁ ଏ କାମ କେମିତି ଆଗକୁ ଯାଉ, ବାହାରକୁ ଯାଉଛି ଜିନିଷ।
ଆମେ ହଳଦୀ ଗୁଣ୍ଡ କଲା ପରେ 100 ଗ୍ରାମ, 50 ଗ୍ରାମ, କେଜିକିଆ, ଅଧ କିଲିଆ ସବୁ ପ୍ୟାକେଟ୍ କରାହେଉଛି। ଓଜନ କରିକି ପ୍ୟାକିଂ ମରାହେଉଛି। ତାପରେ ଷ୍ଟିକରିଂ କରିକି, ଥାକ ମରେଇକି ପ୍ୟାକେଟ୍ ହେଉଛି, କାର୍ଟୁନ୍ ହେଇକି ପଠାହେଉଛି।
ଜୈବିକ ପଦ୍ଧତିରେ ପାରମ୍ପରିକ ଭାବେ ଚାଷ ହେଉଥିବା କନ୍ଧମାଳ ହଳଦୀର ଗୁଣ, ସ୍ୱାଦ, ରଙ୍ଗ ଏବଂ ଔଷଧୀୟ ଗୁଣ ଯୋଗୁଁ କୋଭିଡ ମହାମାରୀ ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଧନୀ ଗରିବ ସମସ୍ତେ ଏହାକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଖାଉଥିଲେ। ଆଉ ଜିଆଇ ଟ୍ୟାଗ୍ର ମାନ୍ୟତା ପରେ କନ୍ଧମାଳ ହଳଦୀ ଗୁଣ୍ଡ ରାଜ୍ୟ କାହିଁକି, ଦେଶର ରାଜଧାନୀଠାରୁ ଆରମ୍ଭ କରି ବମ୍ବେ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗକୁ ଏହାର ଚାହିଦା ଆହୁରି ବୃଦ୍ଧି ପାଇବ ବୋଲି ଆଶା ବି କରାଯାଉଛି।
ଏଇ ଯେଉଁ କରୋନା ସମୟରେ ବହୁତ ଆର ଅଧିକ ଚାହିଦା ଲୋକଙ୍କ ପାଖରେ ପହଞ୍ଚିଛି। ଆର ଆଣ୍ଟିବଡି ସୃଷ୍ଟି ହୋଇଥାଏ। ତେଣୁ ଅନେକ ଲୋକ ଏଇ କରୋନା ପରେ କନ୍ଧମାଳ ହଳଦୀ ବହୁତ ବ୍ୟବହାର କରିଛନ୍ତି। ତା ସହିତ ଆମେ ଯେଉଁ SHG group ଆମର କାମ କରୁଛନ୍ତି, ପ୍ରଚୁର ପରିମାଣରେ ଏବେ ଏଇ 3 ମାସ ଭିତରେ ବହୁତ ହଳଦୀ ବିକ୍ରି ହେଇଛି ଏବଂ ବାହାରକୁ ମଧ୍ୟ ବର୍ତ୍ତମାନ ଆମର ହଳଦୀ ସପ୍ଲାଇ ହେଲାଣି।
ବିଭିନ୍ନ ପ୍ରକାର କାମ କରି ମାଆମାନଙ୍କୁ କାମ ଯୋଗାଇ ରଖିଥିଲି। ଏଇ ଟାଇମ୍ରେ ମାର୍କେଟ ହେଇପାରୁନଥିଲା। ଏବେ ମାର୍କେଟ ଯେତେବେଳେ ହେଲା, ଆମେ ପଠେଇଲୁ ସମସ୍ତଙ୍କୁ ସବୁ କିଲେ, 2 କିଲୋ, 5 କିଲୋ କରିକିରି କଲା ପରେ ସେମାନେ ସେ ଆମର ହଳଦୀ, କନ୍ଧମାଳ ହଳଦୀ ଚାହିଦା ଦେଖିକିରି ଆମକୁ ସବୁ ଅର୍ଡ଼ର ଦେଇଛନ୍ତି। ମାଆମାନେ କାମ କରି ତାଙ୍କ ପରିଶ୍ରମର ଫଳ ପାଇବେ ବୋଲି।
କନ୍ଧମାଳର ହଳଦୀ ଗୁଣ୍ଡ ଏବେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ଭଳି ବଜାରରେ ବିକ୍ରି ହେବ। ଲକଡାଉନ ସମୟରେ ମହିଳାମାନେ ପ୍ରସ୍ତୁତ କରିଥିବା ଗୁଣ୍ଡର ଚାହିଦା ଏବେ ବୃଦ୍ଧି ପାଇଛି ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି ଅଧିକରୁ ଅଧିକ କରି କିଭଳି ଭାବରେ ଦେଶ ବିଦେଶରେ ନାଁ କରିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।